ପରଧାରିଣୀ। ଖଣ୍ଡା ଯେ ଖରପର ଲୋ ମା ଘେନି ତୋର ହସ୍ତେ, ଭ୍ରମଣ କରୁଲୋ ମା ତୁମି ଶୋଧ କାଳରେ। ଚେଡ଼ି ଯେ ଚାମୁଡ଼ା ଲୋ ମା ଖଟନ୍ତି ଓ।
ମୁଁ ସେଟା କୋଉଥିରେ ତିଆରି?
ଆଜ୍ଞା।
ଏଇଟା ଯେଉଁ ତିଆରି ହେଇଛି, କୋଉଥିରେ ତିଆରି ଏଇଟା?
ଏଇଟା ହେଉଛି ଘୋଡ଼ା ଚୂଳ।
ଆଜ୍ଞା, ଆର କ'ଣ ମାନେ କାମ କ'ଣ ଥାଏ? ଏଇଟା କୋଉଠି କୋଉଥିରେ ତିଆରି? ଏଇଟା କୋଉଥିରେ କ'ଣ କ'ଣ ସବୁ ତିଆରି ହେଇଥାଏ ଏଥିରେ?
ଘୋଡ଼ା ଚୂଳ, ଏଇଟା ହେଉଛି ଗିଟାର ତାର।
ଆଜ୍ଞା।
ଏଇଟା ଗିଟାର ତାର।
ହଁ।
ଏଟା ହେଉଛି ବୁଦ୍ଧି ଛାଲ।
ଆଜ୍ଞା।
ଆଉ ଏଟା ହେଉଛି ଘୋଡ଼ା ଚୂଳ।
ଆଜ୍ଞା।
ଏ ଜିନିଷ ଆଉ ମିଳୁନି।
ଆଜ୍ଞା, ଏଇଟା କ'ଣ ତାର କାମ କ'ଣ? କାହିଁକି ଆପଣ ଏଇଟା ଯେଉଁ ବଜାଉଛନ୍ତି? ଆମେ ବି ତ ଦେଖୁଛୁ, ଆମେ ବି ତ ତା ସ୍ୱର ପାଉନାହୁଁ।
ଏବେ ପାଉନାହାନ୍ତି।
ହେଲା।
ଆଜ୍ଞା।
ଏଇଟା ଆମେ ତା ସ୍ୱର ପାଉନୁ, ଆମେ ଜାଣିବା ପାଇଁ
ବୈଠିକ ହେଲେ ଏସବୁ ଆମର ସବୁ ହେଉଛି, ସବୁ ବାହାରିବ। କେତେ ପିଲା ଛୁଆ ଅଛନ୍ତି ନା, ଏଠି ହେଉଛି ଏ ଯେଉଁ ବୈଠିକି ଭଜନ, ଯେଉଁ ବୈଠିକି ଜଣାଣ ଫଣାଣ ଭଲ ମନ୍ଦ ହେଲେ ଏସବୁ ବାଜିବ। ଫୋନ୍ ଦ୍ୱାରା ହେଉଛି ଗିଟାର ଭଳିଆ ବାହାରକୁ ଶୁଭିବ। ଏଇଟା ଫାଙ୍କାରେ ହେଉଛି, ଟିକେ କମ୍ ଶୁଭୁଛି, ଆଉ ଫୋନ୍ ଦ୍ୱାରା ବାହାରକୁ ଗିଟାର ଭଳିଆ ବାଜିବ।
ଆର ମାନେ ଏଇଟା ଏଇ ଯେଉଁ ଏତେ ଏଇ ଯେଉଁ ଘୋଡ଼ା ଚୁଟି ସବୁ ଲାଗିଛି, କ'ଣ ସବୁଗୁଡ଼ା ଘୋଡ଼ା ଚୁଟି ଲାଗିଛି?
ହଁ, ଏଇ ଯେଉଁ ଘୋଡ଼ା ଚୁଟି।
ଆଜ୍ଞା, ଏଠି କେତେ ଏଇ ଯେଉଁ ପରମ୍ପରା, ଏଇଟା ତ ବର୍ତ୍ତମାନ ଲୋପ ଦେଖିବାକୁ ମିଳିଲାଣି।
ଆଜ୍ଞା, ଏ ତ ଆମ ପିଲା ଛୁଆ ପାଠଶାଠ ପଢ଼ି ସବୁ ଦେଶ ବିଦେଶ ପଳେଇଲେ, କିନ୍ତୁ ଆମେ ପୁରୁଣା ଲୋକ ଅଛୁ ବୋଲିକି ଆଜି 50-60 ବର୍ଷର ଜିନିଷ, ଏ ଜିନିଷ ମିଳୁନି, ଏ ଜିନିଷ।
କେମିତି ଆପଣ ଏ ପରମ୍ପରା କେମିତି ବଞ୍ଚେଇ ରଖିଛନ୍ତି?
ଏ ଭିକ୍ଷାବୃତ୍ତି କରିକି ତ ସାର୍ ଏଇ ଛୁଆକୁ ପାଠଶାଠ ପଢ଼ିକି ଆଜି ଏଇଆ କରିଛେ। ଆଉ ଆମେ ଗରିବ ଲୋକ ଆଜ୍ଞା, ଜମିବାଡ଼ି ଆମର କିଛି ନାହିଁ। ଏ ଆମ ପାଖକୁ ଯିଏ ରହିଲେ ସବୁ ଏସବୁ ବହୁ ବୃତ୍ତାନ୍ତ ସବୁ ଆଜ୍ଞା, ବୁଝିଲେ ନା? ଏସବୁ ଲକ୍ଷେ 2 ଲକ୍ଷ ନେବା, ଆଉ ସବୁ ବନ୍ଧା ସନ୍ଧାର ସବୁ 40 30 40 ଟଙ୍କାକୁ।
ସେଥିପାଇଁ ଏଇଟା ହେଉଛି ଇଏ କରି ବଜାନ୍ତି। ଏଇଟା ଏଇ ଯେଉଁ ଏଇ ଚୁଟି ଗୁଡ଼ା କ'ଣ ଇଏ କରି ଯେଉଁ ଛିଡ଼ି ଯାଉଛି, ଦେଖାଯାଉଛି ଛିଡ଼ି ଯାଉଛି, ଏଇଟା ତ କେମିତି କ'ଣ ଇଏ?
ଅଛି ତା ଦେହରେ ଘୋଡ଼ା କେତେଟା ଛିଡ଼ି ଯାଇଛି।
ଏଇ ଯେଉଁ ପରମ୍ପରା, ଆପଣ କୋଉଠି କୋଉଠି ଯାଆନ୍ତି ନା ଏଇଠି ଖାଲି ଗାଁରେ ବଜାନ୍ତି ନା?
ନା ଆଜ୍ଞା, ବହୁତ ଆଡ଼େ ଆଜ୍ଞା। ମୁଁ ଭୁବନେଶ୍ୱର, କଟକ, ଗଞ୍ଜାମ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା, ପୁରୀ, ତାଳଚେର, ଏ ବ୍ରହ୍ମାଣ୍ଡ ସବୁ ବୁଲିବା ଲୋକ।
ଆଜ୍ଞା।
ବୁଲିକି ଛୁଆଙ୍କୁ ପଇସା ପତ୍ର ପଠେଇଦେଲେ ଛୁଆ ଚାଷବାସ କରନ୍ତି, ପଢ଼ାପଢ଼ି କରନ୍ତି।
ଯେହେତୁ ଏଇଟା ଗୋଟେ ନୂଆ ପରମ୍ପରାର ସଭ୍ୟତା, ଦେଖନ୍ତୁ ଏ ସଭ୍ୟତା ହେଉଛି ମାନେ ଧୀରେ ଧୀରେ ଲୋପ ପାଇବା ବସିଲାଣି। ଇଏ ହେଉଛି ଯୋଗୀ ସମ୍ପ୍ରଦାୟର ଲୋକମାନେ, ମାନେ ଏମାନଙ୍କର ପରମ୍ପରା ହେଉଛି ଏଇ କେନ୍ଦ୍ରା ବଜେଇବା ଏବଂ ଭିକ୍ଷାବୃତ୍ତି କରିବା ଏବଂ ସେଇ ଭିକ୍ଷାବୃତ୍ତିରେ ନେଇକି ସେମାନେ ଗାଁରୁ ସହର ଲୋକକଳା, ଯେ କି ଲୋକକଳା।
ଆମ ହାତକୁ ବି ବହୁତ ପିଲା ଟେକି ଦେଇଛନ୍ତି ଯେ ଯୁଗୀଟିଏ କଲେ ଯେ ଆଜି ଟୀକା ଗୋବିନ୍ଦ ଚନ୍ଦ୍ର ଆପଣ ଜାଣିଥିବେ, ହଁ, ସେଇଥିରୁ ଦୁଇ ପଦ କହିବେ କି ଆଜ୍ଞା?
ଆଜ୍ଞା, ନିଶ୍ଚୟ।
ଟୀକା ଗୋବିନ୍ଦ ଚନ୍ଦ୍ର, ଟୀକା ଗୋବିନ୍ଦ ଚନ୍ଦ୍ର ଯେ ହେଉଛି ଯେ ରାଣୀ କିସ କରିଥିଲେ ନା ହେଉଛି ଯୋଗୀଙ୍କ ହାତକୁ ଟେକି ଦେଇଥିଲେ ଯୋଗୀ କରିବା ପାଇଁ, ଆପଣ ଜାଣିଥିବେ। ଈଶ୍ୱରଙ୍କ ଭକ୍ତ ଆମେ ଯୋଗୀ ଲୋକ। ଓಂ ନମ ଶିବାୟ ପ୍ରଭୁ ଆଖ। ଆମେ ଯୋଗୀ ଲୋକ, ଏଇ ଭିକ୍ଷାବୃତ୍ତି କରିକି ଆମେ ପିଲା ଛୁଆଙ୍କୁ ଆମେ ସବୁ ପାଠଶାଠ ପଢ଼ୁ। ଆଉ ଆମ ହାତକୁ ବି ବହୁତ ଲୋକ ଟେକି ଦେଇଛନ୍ତି, ଶହ ଶହ ଲୋକ।
କାହିଁକି ମୁଁ ଯୋଉ ଯୋଗୀ ସମ୍ପ୍ରଦାୟ ଟେକି ଦିଅନ୍ତି?
ଟେକି ଦିଅନ୍ତି? ଯେ ଧର୍ମ ହେଉଛି ଏକା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନ। ଧର୍ମରୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛି। ଧର୍ମଟା ହେଉଛି ଗୋଟେ ଛୋଟିଆ ଜିନିଷ ନୁହେଁ ଆଜ୍ଞା। ଆମେ ଯୋଗୀ ଲୋକ ବୋଲି, ଯୋଗୀ ବ୍ରାହ୍ମଣ ଲୋକ, ଯୋଗୀ ଲୋକ ଆମେ ଯୋଗୀ, ଆମ ହାତକୁ ଟେକି ଦିଅନ୍ତି ସେମାନେ। ଯାହାର ଗୋଟେ ପିଲା ହେଇଥିବ, ଯାହାର ପିଲା ପିଲା ନ ହେଇଥିବ, କୌଣସି ଆପଦ ବିପଦ ବେଳେ ଯେ ପିଲା ଇଏ ହେଇଥିବେ, ସେ ଆମ ହାତକୁ ଟେକି ଦିଅନ୍ତି ଯେ ଯୋଗୀକି ଯୋଗୀ ହାତକୁ ଟେକି ଦେଲେ ଯେ ଆମ ଛୁଆଟି ହେଉଛି ଅମର ପଦ ପାଇବ।
ନିଶ୍ଚିତ ମଉସା, ଗୋଟେ ଭଲ କଥା ଆମେ ଜାଣିବା ପାଇଁ ଚାହିଁଲୁ। ଯେହେତୁ ମୁଁ ଆସିଥିଲି ଏଠି ଗୋଟେ ଖବର ପ୍ରସାରଣ କରିବା ପାଇଁ ଯେଉଁ ମୁଁ ଆସିଥିଲି, ଆଉ ଗୋଟେ ଭଲ କଥା ଗୋଟେ ଜାଣିଲି ଯେ କି ଏଠି ଏଇ ଯେଉଁ କେନ୍ଦ୍ରାର ତାହାର ଯେଉଁ ହୋଇଥାଏ। ଇଏ ହେଉଛି ଘୋଡ଼ା ଚୁଟିର ହେଉଛି, ଇଏ ହେଉଛି ବେହେଲାର ତାର ଯେଉଁ କଥା କହୁଛନ୍ତି, ଯେଉଁ ଇଏ ହେଉଥାଏ। ଏ ପରମ୍ପରା ବହୁତ ପୁରୁଣା ପରମ୍ପରା, ଆପଣ ବି ଜାଣିଛନ୍ତି। ମୁଁ ବି ଜଣେ ଆପଣଙ୍କର ପୁଅ ହିସାବରେ ମୁଁ ବି ନିଶ୍ଚିତ ଜାଣିଲି ଯେ ଏ ପରମ୍ପରା ହେଉଛି ଗୋଟେ ନିଶ୍ଚିତ ବହୁତ ବଡ଼ ପରମ୍ପରା। ସେଥିପାଇଁ ମୁଁ ଆପଣଙ୍କ କତିରୁ ମାନେ ଆପଣଙ୍କ ପାଦ ଛୁଇଁକି ମୁଁ ଇଏ କରିଲି।
ହଉ, ଆପଣଙ୍କର ଯଦି ଆମର ଏ କାମ ଯଦି ଜୟ କରନ୍ତି, ଭଗବାନ ଆପଣଙ୍କୁ ଦୀର୍ଘାୟୁ କରିଥିବେ, ଆପଣଙ୍କ ପିଲା ଛୁଆଙ୍କର ବି ମଙ୍ଗଳ କରିଥିବେ। ଓଁ ନମ ଶିବାୟ ପ୍ରଭୁ ବାବା ଆଖଣ୍ଡଳମଣି ଆଡ଼େଶ୍ୱର ପ୍ରଭୁ ସରି ଆରୋଗ୍ୟ ରଖିଥାନ୍ତୁ, ଧନରତ୍ନରେ ପରିପୂର୍ଣ୍ଣ କରିଥାନ୍ତୁ, ବିଦ୍ୟମାନ କରିଥାନ୍ତୁ ବାବୁଙ୍କର। ଆମ ଏ ଗରିବ ଲୋକଙ୍କର ଆପଣଙ୍କର ଯଦି ମନସ୍କାମନା ପୂର୍ଣ୍ଣ କରିବେ, ଆପଣ ପିଲା ଛୁଆଙ୍କର ବି ମଙ୍ଗଳ କରିଥିବେ ବାବା ଆଖଣ୍ଡଳମଣି ଆଡ଼େଶ୍ୱର ପ୍ରଭୁ। ଓଁ ନମ ଶିବାୟ ପ୍ରଭୁ ବାବା ଆଖଣ୍ଡଳମଣି ଆଡ଼େଶ୍ୱର ପ୍ରଭୁ। ପିଲା ଛୁଆ ଆଜି କେତେ ଆଜି ଆପଣଙ୍କ ପାଇଁ ଇଏ କରୁଛନ୍ତି।
ଦେଖୁଥିଲେ, ଇଏ ହେଉଛି ନିଶ୍ଚିତ ଭାବରେ ଇଏ ହେଉଛି ଯୋଗୀ ପରିବାରର ଯେଉଁ ସମ୍ପ୍ରଦାୟ ଅଛନ୍ତି, ସେମାନେ ତାଙ୍କର ଏଇ ବାଦ୍ୟ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ପିଲା ଛୁଆଙ୍କୁ ପାଠ ପଢ଼ିବା ସହିତ ସେମାନେ ନିଜ ଭିକ୍ଷାବୃତ୍ତି କରିଥାନ୍ତି।
ଆମେ ଦୁଃଖୀର ଗରିବ।
ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଆମରମାନଙ୍କର ଯେଉଁମାନଙ୍କର ଆମେ ମାନସିକ ଭରିଥାଉଁ, ଯେ ଆମର ଯେଉଁ ମାନସିକ ଥାଏ, ସେଇ ଆମରି ମାନସିକ ଅନୁସାରେ ଆମେ ସେଇ ଯୋଗୀ ପରିବାରର ଯେ ବାପା ମା ଅଛନ୍ତି, ତାଙ୍କୁ ଆମେ ହାତ ଟେକି ଦେଖିଥାଉଁ, ସେମାନଙ୍କର ଆଶୀର୍ବାଦ ଭିକ୍ଷା ନେଇଥାଉଁ। ସେଇ ଆଶୀର୍ବାଦ ଭିକ୍ଷା ହେଇଥାଏ ଯେ ଆମମାନଙ୍କର କଲ୍ୟାଣ ହେଇଥାଏ। ଆମେ ସେମାନଙ୍କୁ ଭିକ୍ଷାକୁ ନେଇକି ଆଶୀର୍ବାଦ ପ୍ରାପ୍ତ ହୋଇଥାଉଁ।